ଆଦିତ୍ୟ L1ର କକ୍ଷପଥ ପରିବର୍ତ୍ତନ। ପୃଥିବୀ ଚାରିପଟେ ଏହା ଏବେ ଘୂରି ବୁଲୁଥିବା ବେଳେ ଆଜି ହୋଇଛି ପ୍ରଥମ କକ୍ଷ ପରିବର୍ତ୍ତନ। ଇସ୍ରୋ ପକ୍ଷରୁ ଦିଆଯାଇଛି ସୂଚନା। ବେଙ୍ଗାଲୁରୁ ଇଷ୍ଟ୍ରାକ୍ ପକ୍ଷରୁ ଏହାର କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଏବେ ଏହାର କକ୍ଷ ପୃଥିବୀଠାରୁ ସର୍ବନିମ୍ନ ଦୂରତା 245 କିଲୋମିଟର ଥିବାବେଳେ ସର୍ବାଧିକ ଦୂରତା ରହିଛି 22,459 କିଲୋମିଟର। ପରବର୍ତ୍ତୀ କକ୍ଷ ପରିବର୍ତ୍ତନ ସେପ୍ଟେମ୍ବର 5 ତାରିଖ ଦିନ 3ଟା ବେଳେ ହେବ।
इसका इंटरप्रिटेशन ही सबसे महत्वपूर्ण होगा, क्योंकि इसके इंटरप्रिटेशन से ही हम लोग को जानकारी मिलेगी। और ये इस इंटरप्रिटेशन को हम लोग मूल रूप से, इसके पास 5 पेलोड हैं, लेकिन एक है suit solar ultraviolet imaging telescope। यह है जो मुख्य काम करेगा, वह अल्ट्रावायलेट किरणों के सहारे पूरे सूर्य को मैप करने का।
ପୃଥିବୀର କକ୍ଷପଥରେ 16 ଦିନ ବୁଲିବା ଭିତରେ 5 ଥର କକ୍ଷ ପରିବର୍ତ୍ତନ କରାଯିବ। ଏହାପରେ L1 ପଏଣ୍ଟ ପ୍ରତି ଯାତ୍ରା ଆରମ୍ଭ ହେବ। ଏଥିପାଇଁ 109 ଦିନ ଲାଗିବ। ସେଠାରେ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚି ସୂର୍ଯ୍ୟ ଉପରେ ନଜର ରଖିବ ଆଦିତ୍ୟ L1। Aditya L1ରେ ଥିବା 7ଟି ପେଲୋଡ୍ ସୂର୍ଯ୍ୟର ଆଲୋକ, ଚୁମ୍ବକୀୟ ପ୍ରଭାବ, ସୌର ଝଡ଼ ଉପରେ ତଥ୍ୟ ସଂଗ୍ରହ କରିବେ। ଏହି ପେଲୋଡ୍ ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ସହ ବାହ୍ୟସ୍ତର କରୋନା ଓ ସୌର ବାୟୁ ଉପରେ ଅନୁଧ୍ୟାନ କରିବେ।
तो मूलतः अब यह काम करना शुरू करेगा स्पेस वेदर का, स्पेस के मौसम का, अंतरिक्ष के मौसम का। और अंतरिक्ष का मौसम इसलिए महत्वपूर्ण है क्योंकि अंतरिक्ष के मौसम में ही सारे के सारे सैटेलाइट हैं। अब सैटेलाइट में एक सैटेलाइट में समस्या चली आती है, अगर मान लेते हैं इससे चार्ज पार्टिकल्स आए और एक में समस्या चली आती है और वह किसी भी तरीके से नष्ट हो जाता है, अपने मार्ग से भटक जाता है। आप कल्पना कर सकते हैं। इन सभी चीजों से निपटने के लिए, बचने के लिए, इसका प्रबंधन करने के लिए अब आदित्य L1 पूरी तरह से तैयार हो जा रहा है।
ସେପଟେ ସ୍ଲିପ୍ ମୋଡ୍ରେ ପ୍ରଜ୍ଞାନ। ଚନ୍ଦ୍ରଯାନ 3 ରୋଭର ପ୍ରଜ୍ଞାନ ଶିବଶକ୍ତି ପଏଣ୍ଟଠାରୁ 101.4 ମିଟର ବାଟ ଅତିକ୍ରମ କରି ନିଜ କାମ ଶେଷ କରିଛି। ଏହାପରେ ଇସ୍ରୋ ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ସ୍ଥାନକୁ ନେଇ ସ୍ଲିପ୍ ମୋଡ୍ରେ ରଖିଦେଇଛି। ଏଥିରେ ଲାଗିଥିବା ଉଭୟ ପେଲୋଡ୍ ବନ୍ଦ କରିଦିଆଯାଇଛି। ପୁଣି 22 ତାରିଖରେ ସୂର୍ଯ୍ୟ ଉଦୟ ହେଲେ ପୁଣି ପ୍ରଜ୍ଞାନ ନିଦ୍ରାରୁ ଉଠିବାର ସମ୍ଭାବନା ରହିଛି। Bureau report, news 7।